ତୁମ କ'ଣ ଏତେ ଭାବୁଛ?
ନାଇଁ, ସେମିତି କିଛି ନାହିଁ। ମା କଥା, ସୁଦୀପ, ସମୀର, ନନ୍ଦିନୀ ଏମାନଙ୍କ କଥା ଭାବୁଥିଲି। ମୁଁ କେବେ ବି ଆମ ଘର ଲୋକଙ୍କ ହାତ ଛାଡ଼ି ନଥିଲି ସିଦ୍ଧାର୍ଥ। ଆମ ଘରେ ଯାହା ବି ଅସୁବିଧା ହୁଏ, ଯାହା ବି ଅଭାବ ହୁଏ, ମୁଁ ଯେମିତି ସେମିତି କରି ମ୍ୟାନେଜ୍ କରିଦେଉଥିଲି। ମୁଁ ଜାଣିଛି ଏବେ ମୋ ଘର ଲୋକମାନେ ନାନା ପ୍ରକାର ଅସୁବିଧାକୁ ସାମ୍ନା କରୁଥିବେ। ସୁଦୀପ ବିଚାରା ଏକା ଏକା କ'ଣ କରିବ? ଇଆଡ଼େ ମା ହାର୍ଟ ପେସେଣ୍ଟ, ତା ଟ୍ରିଟମେଣ୍ଟ ଚାଲୁଛି, ଗୁଡ଼ାଏ ମେଡ଼ିସିନ୍ସ ଦରକାର, ପୁଣି ଘରର ଆବଶ୍ୟକତା ଅଛି। ସୁଦୀପ ଏକା ଏକା ପାରୁନଥିବ ସିଦ୍ଧାର୍ଥ।
ବାସ୍ ଏତିକି କଥା। ମୋଠୁ ଟଙ୍କା ନେଇଯିବ ହେଲା, ସେମାନଙ୍କର କିଛି ବି ଅସୁବିଧା ହେବନି।
ନାଇଁ ସିଦ୍ଧାର୍ଥ, ଏଇଟା ପସିବଲ୍ ନୁହଁ। ମୁଁ ତମଠୁ ଟଙ୍କା ନେଇ ଘର ଲୋକଙ୍କୁ ଦେବି, ମୋତେ ଏସବୁ ଭଲ ଲାଗିବନି ସିଦ୍ଧାର୍ଥ।
ହେଲା ହେଲା, ଯଦି ତମେ ସେମିତି ଟଙ୍କା ନେବାକୁ ଚାହୁଁନ ତାହେଲେ ମୋଠୁ କ୍ରେଡ଼ିଟ୍ ହିସାବରେ ନେଇଯିବ, ଆଉ ଯେତେବେଳେ ତମେ ଜବ୍ କରିବ ମୋତେ ଫେରେଇ ଦେବ। ଦେଖ, ତମେ ଏମିତି ରିଆକ୍ଟ କଲେ ମୋତେ ଲାଗୁଛି ମୁଁ ଜଣେ ପର ଲୋକ। ତା ଛଡ଼ା ଏସବୁ କଥାର ମାନେ କ'ଣ? ମୋ ଟଙ୍କା ତମ ଟଙ୍କା, ମୋ ପରିବାର ତମ ପରିବାର। ଆମ ବାହାଘର ହେଇସାରିଛି ମାନିନୀ, ଆମେ ଏବେ ହଜବେଣ୍ଡ ୱାଇଫ୍। ତମେ ମୋ ଅର୍ଦ୍ଧାଙ୍ଗିନୀ, ମୋ ଦେହର ଛାଇ। ହଁ ମାନିନୀ, ଆଉ ଆମେ ଯେତେବେଳେ ଏକ ହେଇସାରିଛେ ଆମ ପରିବାର ଅଲଗା ହବ କ'ଣ ପାଇଁ? ମୁଁ କିଛି ଶୁଣିବିନି, ତମକୁ ସେ ଟଙ୍କା ନେବାକୁ ପଡ଼ିବ, ଆଣ୍ଡ that's final. ଆଉ ପଛରେ ତମ ହାତକୁ ଟଙ୍କା ଆସିଗଲେ ମୋତେ ଫେରେଇଦେବ, ଓକେ?
ବାହ ବାହ ବେଟା ବାହ, really I am proud of you. ବାହ, ସ୍ୱାମୀ ହବ ତ ତୋ ଭଳି ମାନିନୀ। ମୁଁ ଏବେ ବୁଝିପାରୁଛି ମାନିନୀ, ତମେ କ'ଣ ଚାହୁଁଛ। ତମେ ଚାହୁଁଛ ତମେ ଜବ୍ କରିବ ଆଉ ସେଇ ଇନକମ୍ ଟଙ୍କାରେ ତମ ପରିବାର ଲୋକଙ୍କର ପେଟ ପୋଷିବ, ସେମାନଙ୍କର ଡେଲି ଲାଇଫର ରିକ୍ୱାରମେଣ୍ଟ ସବୁ ତମେ ଫୁଲଫିଲ୍ କରିବ। Am I right? ତମେ ଜବ୍ କରିବା କଥା ଶୁଣି ମୁଁ ବହୁତ ଖୁସି ହେଇଯାଇଥିଲି। ମୁଁ ଭାବିଥିଲି ଯେ ତମେ ବୋଧେ ସ୍ୱାଭିମାନୀ, ତମର ଆମ୍ବିସନ୍ ଅଛି, ତମେ ଚାହୁଁନ କାହା ଉପରେ ଡିପେଣ୍ଡାଣ୍ଟ ହେଇକି ଚଳିବା ପାଇଁ, ନିଜ ଲାଇଫଷ୍ଟାଇଲ ନିଜେ ତିଆରି କରିବାକୁ ଚାହୁଁଛ, ନିଜ ଷ୍ଟାଇଲରେ ବଞ୍ଚିବାକୁ ଚାହୁଁଛ। ଆଉ ଏସବୁ କଥା ଭାବି ମତେ ଖୁବ୍ ଖୁସି ଲାଗୁଥିଲା। Yes, but I was wrong, I was totally wrong. ଆଉ ତା ପ୍ରମାଣ ମଧ୍ୟ ହେଇଗଲା। ତମ କାଟାଗୋରୀର ଲୋକମାନଙ୍କୁ ତଳୁ ଉଠେଇ ପର୍ବତ ଉପରେ ରଖିଲେ ବି ତମମାନଙ୍କର ପ୍ରକୃତି କେବେ ହେଲେ ବଦଳିବନି। ତମମାନଙ୍କର ସୋଚ ଯୋଉ ଛୋଟକୁ ସେଇ ଛୋଟ ହିଁ ରହିବ।
ମୁଁ ବୁଝିପାରୁନି ମାମା, ମାନିନୀ ଯଦି ତାଙ୍କ ପରିବାର ପାଇଁ ଜବ୍ କଲେ ତାହେଲେ ତମର ଏଥିରେ ଆପତ୍ତି କ'ଣ? ମୋତେ ତ ଏ କଥା କିଛି ଭୁଲ ଲାଗୁନି।
ନା, ମାନିନୀର କୌଣସି କଥା ତତେ ଭୁଲ ଲାଗିବନି।
ହଁ ଲାଗିବନି, କାରଣ ତାଙ୍କର ବିଚାର ଉପରେ ମୋର ସେତିକି ବିଶ୍ୱାସ ଅଛି।
ଆଉ ତୋ ମାମାର ବିଚାର ଉପରେ ତୋର ଜମା ବିଶ୍ୱାସ ନାହିଁ।
ମାମା, ଆମର ଏ ବଡ଼ ଘରର ଛାତ ତଳେ ରହିଲେ ମଣିଷ କ'ଣ ନିଜ ବିବେକ ବିଚାର ଭୁଲିଯିବା ଜରୁରୀ?
ସିଦ୍ଧାର୍ଥ, ମୁଁ ସେ କଥା କହୁନି, ମୁଁ କହୁନି ସେ କଥା। ମୋ କହିବା କଥା ହେଲା, ମାନିନୀ ମୋ ଘରର ବୋହୂ ହେଇ ଯଦି ତା ପରିବାରର ଲୋକମାନଙ୍କୁ ପ୍ରତିପୋଷଣ କରିବା ପାଇଁ ଜବ୍ କରିବ, ତାହେଲେ ମୋ ସୋସାଇଟିର ଲୋକମାନେ ମତେ କ'ଣ କହିବେ?
ଏ ଘରର ବୋହୂ ହବା ଆଗରୁ ସିଏ ତାଙ୍କ ପରିବାର ଝିଅ ଥିଲେ ମାମା। ଓ ଆଜି ବୋହୂ ହେଇଗଲେ ବୋଲି ସିଏ କ'ଣ ତାଙ୍କ ଝିଅ ହେବାର କର୍ତ୍ତବ୍ୟ ଭୁଲିଯିବେ? ଯୋଉ ମା ତାଙ୍କୁ ଜନ୍ମ ଦେଇଥିଲେ, ଯୋଉମାନଙ୍କ ସାଙ୍ଗେ ତାଙ୍କ ରକ୍ତ ସମ୍ପର୍କ, ସେମାନେ ଅସୁବିଧାରେ ଥିବେ, କଷ୍ଟ ପାଉଥିବେ, ସେସବୁ ଦେଖି ମାନିନୀ ମୁହଁ ବୁଲେଇ ଦେବେ, ଇଏ କେମିତିଆ କଥା?
ସିଦ୍ଧାର୍ଥ, ଥରେ ଜଣେ ଝିଅ ବୋହୂ ହେଲା ପରେ ସିଏ ତା ସ୍ୱାମୀ ଆଉ ନିଜ ପରିବାରର ଲୋକଙ୍କର ମନକୁ ନେଇକି ଚଳିବା ଉଚିତ, ସେମାନଙ୍କର ଖୁସି ପାଇଁ କାମ କରିବା ଉଚିତ। ଏଇଟା ହଉଛି ଆମ ସମାଜର ନିୟମ, ଆମ ସଂସ୍କାର। ତା ଛଡ଼ା ମାନିନୀ ଯଦି ତାଙ୍କ ପରିବାରର ଏକୁଟିଆ ଝିଅ ହେଇଥାନ୍ତା, ତାହେଲେ କଥା ଅଲଗା ଥିଲା। ତାର ଆଉ ଦି ଜଣ ଭାଇ ବି ଅଛନ୍ତି, ଯୋଉମାନେ କି କାର୍ଯ୍ୟକ୍ଷମ। ସେମାନେ ଏ ବିଷୟରେ ଚିନ୍ତା କରିବା ଉଚିତ, ସେମାନେ ନିଜ ଦାୟିତ୍ୱ ନିଜେ ଉଠେଇବା ଉଚିତ।
ମାମା, ମାମା, କଥା ଟିକେ ଶୁଣ। ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଯେ ମାନିନୀ ଇଫିସିଏଣ୍ଟ, ସେ କ୍ୱାଲିଫାଏଡ୍। ଆଉ ଆଜି ତାଙ୍କ ପରିବାର ଲୋକ ପ୍ରୋବ୍ଲେମ୍ ଦେଇ ଗତି କରୁଛନ୍ତି, ସେ ଚାହିଁବେ ତାଙ୍କ ପରିବାରକୁ ଫାଇନାନ୍ସିଆଲି ସପୋର୍ଟ କରିପାରିବେ, and that's all. And
ଆଚ୍ଛା, ତୁ ବି ସୁଦୀପ ସାଙ୍ଗରେ ବାହାରକୁ ଯାଇକି ରୋଜଗାର କରିବାକୁ ଚାହୁଁଛୁ ନାଇଁ? ତା ଦ୍ୱାରା ତୁ ସୁଦୀପ ଆଗରେ ମହାନ ହେଇଯିବୁ ନୁହଁ? ଆରେ ବାହାରେ ଯାଇ ତୁ କ'ଣ କାମ କରିବୁ? ସେଇ ଚାକରାଣୀ କାମ ତ। ଲୋକଙ୍କ ଘର ପୋଛିବୁ, ବାସନ ମାଜିବୁ ଆଉ ଲୁଗା ସଫା କରିବୁ, ଏସବୁ କାମ ତୋତେ ମିଳିଯିବ। ମୋ ଝିଅମାନଙ୍କ ଭଳିଆ ତୋର ପାଠଶାଠ ନାହିଁ ଯେ ତତେ ଗୋଟେ ଭଲ ଚାକିରି ମିଳିବ ଆଉ ତୁ ସମ୍ମାନ ସହକାରେ ପଇସା ରୋଜଗାର କରିବୁ। ଅଧିକରୁ ଅଧିକ କେତେ ଆୟ କରିପାରିବୁ? 1000, ଅତି ବେଶୀ ହେଲେ 1500, ସେତିକି ତୋ ମୁଣ୍ଡ। ଆଉ ବଚା କୁଚା ରହିଲା ଘରର ଇଜ୍ଜତ, ସେତକୁ ତୁ ନଷ୍ଟ କରି ଛାଡ଼ିବୁ।
ମା, ମୁଁ କାମ କରିବା ପାଇଁ ଖୁସିରେ ରାଜି ହେଇନି। ଘର ଖର୍ଚ୍ଚ ପାଇଁ ସୁଦୀପକୁ ଟିକେ ହେଲ୍ପ କରିବି ବୋଲି ମୁଁ କାମ କରିବା କଥା କହୁଥିଲି।
ସ୍ୱାମୀ ପାଇଁ ବହୁତ ଚିନ୍ତା। ତୁ ଏକଥା କହୁନୁ ତ ମୋ ପାଇଁ ଖର୍ଚ୍ଚ ବଢ଼ିଯାଉଛି ବୋଲି?
ନା ମା, ଆପଣ ଏମିତି କଥା କେମିତି କହୁଛନ୍ତି?
ଆରେ ମୁଁ କ'ଣ କହୁଛି, ଏଇଟା ତ ଦୁନିଆର ନିୟମ। ବାପା ମା ବୁଢ଼ାବୁଢ଼ୀ ହେଇଗଲା ପରେ ପିଲାମାନଙ୍କ ଉପରେ ବୋଝ ହେଇଯାଆନ୍ତି, ଆଉ ତାଙ୍କ ପାଇଁ ଅଳ୍ପ ଖର୍ଚ୍ଚ ହେଲେ କହନ୍ତି ତାଙ୍କର ବହୁତ ଖର୍ଚ୍ଚ ହେଇଗଲା ବୋଲି।
ମା, ଆପଣ ଅଯଥା କଥା କହି ମୋ ମନକୁ କାହିଁକି କଷ୍ଟ ଦେଉଛନ୍ତି? ଆପଣ ମନା କଲେ କ'ଣ ଲାଭ ପାଇବେ?
ତୁ କୁଆଡ଼େ ଯାଇପାରିବୁନି, ହେଲା?
ଆପଣ ମନା କଲେ ବି ମୁଁ ଯିବି। ମୁଁ ଅଧିକ ପାଠ ପଢ଼ିନି ସତ, କିନ୍ତୁ ମୁଁ ହାରିଯିବିନି। ମୋତେ ଯେକୌଣସି କାମ ମିଳିଲେ ବି ମୁଁ ଖୁସିର ସହ କରିବି। ମୋତେ ଯଦି କିଏ ଝାଡ଼ୁ କରିବା ପାଇଁ କି ଘର ପୋଛିବା ପାଇଁ କହେ, ତାକୁ ବି ମୁଁ ନିଷ୍ଠାର ସହିତ କରିବି, ଅଧିକ ପରିଶ୍ରମ କରିବି। ହେଲେ ମୋ ଆଖି ଆଗରେ ମୋ ସ୍ୱାମୀ ଦୁଃଖରେ ଭାଙ୍ଗି ପଡ଼ିବେ, ସେଇଟା ମୁଁ ଦେଖିପାରିବିନି।
ଡ୍ରେସଟା ମତେ ଭଲ ଲାଗୁଛି କି ନାହିଁ? ମାମା ଦେଖ ନା। ମାମା, ମାମା କୁହ ନା କଣ ହେଲା ପ୍ଲିଜ।
ଯୋଉଠି ବାହାରର ଲୋକମାନେ ମୋ କଥା ଉପରେ କଥା କହିବା ପାଇଁ ଡରନ୍ତି, ସେଇଠି ମୋ ଘରେ ମୋ ପୁଅ ମୋର ଇନସଲ୍ଟ କରୁଛି।
ମାମା, ତମେ କଣ କହୁଛ?
ହଁ, ଠିକ କହୁଛି ମୁଁ। ଆଉ ସିଦ୍ଧାର୍ଥ ମତେ ଏମିତି ବ୍ୟବହାର କାହିଁକି କରୁଛି ଜାଣିଛ? କେବଳ ସେଇ ଛୋଟ ଲୋକ ଘରର ଝିଅ ପାଇଁ, ସେ ମାନିନୀ ପାଇଁ। ଆରେ ମୁଁ ମା, ମୁଁ କଣ ସିଦ୍ଧାର୍ଥ ପାଇଁ କିଛି କରିନି? ହଁ, ସେ କଣ ଏମିତି ମନକୁ ମନ ବଡ଼ ହେଇଗଲା? କିଏ ମାନିଲେ ମାନ ବା ନ ମାନିଲେ ନାହିଁ, ମୁଁ କିନ୍ତୁ ଜଣେ ମା ହିସାବରେ ଯାହା କରିବା କଥା କରିଛି। ମୋ ପିଲାମାନଙ୍କର କେୟାର ନେଇଛି। ମୋ ପିଲାମାନଙ୍କୁ ବେଟର ଲାଇଫ ଷ୍ଟାଇଲ ଦେବା ପାଇଁ ମୁଁ କୌଣସି କଥାରେ କେବେ ହେଲେ ଅବହେଳା କରିନି। କିନ୍ତୁ ସିଦ୍ଧାର୍ଥର ଏଥିପାଇଁ ଗ୍ରାଟିଚ୍ୟୁଡ୍ ନାହିଁ, ତାର ମୋ ପ୍ରତି ସମ୍ମାନ ନାହିଁ, ମୋ କଥା ସେ ମାନୁନି।
ଭାଇ ତମକୁ ଇନସଲ୍ଟ କରିବ ଏଇଟା ତ ମୁଁ ଜାଣିଥିଲି, ହେଲେ ଏତେ ଶୀଘ୍ର କରିବ ବୋଲି ଭାବିନଥିଲି। ଆଉ ଜାଣିଛ ଏସବୁ କାହା ପାଇଁ ହଉଛି? ସେଇ ମାନିନୀ ଭାଉଜ ପାଇଁ। ମୁଁ ସାମାନ୍ୟ ଡିଓଟେ ନେଲିନି ବୋଲି ଭାଇ ମୋ ରୁମକୁ ଆସି ମତେ ଇନସଲ୍ଟ କଲା। କଣ ମାନିନୀ ଭାଉଜ ତା ପାଇଁ ସବୁ କିଛି, ଆମେମାନେ ତା ପାଇଁ କେହି ନୁହଁ? I କାଣ୍ଟ ବିଲିଭ୍ ଭାଇ ଏତେ ବଦଳି ଯାଇଥିବ, ମୁଁ ଏ କଥା ବିଶ୍ୱାସ ବି କରିପାରୁନି।
ଏ କଷ୍ଟ ବା ମୁଁ ଆଉ କାହାକୁ କହିବି? ମୁଁ ବୁଝିପାରୁନି ସିଦ୍ଧାର୍ଥ ଏମିତି କ'ଣ ପାଇଁ ହେଉଛି।
ସିମ୍ପଲ କଥା ମାମା, ଯୋଉ ପର୍ଯ୍ୟନ୍ତ ଭାଇ ମାନିନୀ ଭାଉଜ ଆଗ ପଛରେ ଏମିତି ଚକ୍କର କାଟୁଥିବ ସେ ପର୍ଯ୍ୟନ୍ତ ଭାଇଠୁ କିଛି ବି ଆଶା କରିବନି। ସେମିତିରେ ବି ଭାଇଠୁ ସେ ବୟସରେ ବଡ଼, ଆଉ ଭାଇକୁ କେମିତି କ୍ୟାପଚରରେ ରଖିବାକୁ ହବ ସେଇଟା ତାକୁ ଖୁବ୍ ଭଲ ଭାବରେ ଜଣା। ଭାଇ ବି ତା କଥା ଛାଡ଼ି ଆଉ କାହାରି କଥା ବି ଶୁଣିବନି।
ଶୁଣିବ ରୋଶନୀ, ଶୁଣିବ ସିଏ। ଆମ କଥା ନ ଶୁଣିଲେ ବି ଆଉ ଜଣେ ଅଛି ଯାହା କଥା ସିଏ ଶୁଣିବା ପାଇଁ ବାଧ୍ୟ ହବ। ଆଉ ଏ କଥା ବହୁତ ଶୀଘ୍ର ହବ।
ଭାଇ କାହା କଥା ଶୁଣିବ? ସେ କିଏ ମାମା?
କହିବି, କିନ୍ତୁ ତା ପୂର୍ବରୁ ମୁଁ ଆଗ ଟିକେ କନଫର୍ମ ହେଇଯାଏ ଯେ ପ୍ରକୃତ କଥାଟା କ'ଣ। ମୁଁ ଆଗ ବୁଝିସାରେ ଯେ ମୋ ଅନୁମାନଟା କେତେ ଦୂର ସତ ଆଉ କେତେ ଦୂର ମିଛ।
ତମେ କ'ଣ କହୁଛ ମାମା? ମୁଁ କିଛି ବି ବୁଝିପାରୁନି। ତମେ କାହା କଥା କହୁଛ? ଆଟଲିଷ୍ଟ ତାର ଟିକେ ତ ହିଣ୍ଟସ୍ ଦିଅ।
ବହୁତ ଶୀଘ୍ର ବୁଝିଯିବୁ ତୁ। Just wait and watch.
Yes, ଆମେ ଯିବୁ ନା, ନିଶ୍ଚୟ ଯିବୁ, ସପରିବାର ଯିବୁ। ଓକେ। ଶୁଣିଲ ତ ରାଜଲକ୍ଷ୍ମୀ, ଇଏ ବାନାର୍ଜୀ ବାବୁ ଫୋନ୍ କରିଥିଲେ, ସେ ଆମକୁ ଡିନର ପାଇଁ ଇନଭାଇଟ୍ କରିଛନ୍ତି, ଯିବା ତ? ତାହେଲେ ଠିକ୍ ଅଛି, ତମେ ଘରର ଅନ୍ୟ ସମସ୍ତଙ୍କୁ କହିଦିଅ ସନ୍ଧ୍ୟାବେଳକୁ ଯେମିତି ରେଡି ହେଇଯିବେ।
ମୁଁ କିନ୍ତୁ ଗୋଟେ କଥା ଭାବୁଛି।
ହଁ କହୁନ, କୁହ।
ନାଇଁ, ଡିନର ପାଇଁ ଆମେ ସମସ୍ତେ ଯିବା, କିନ୍ତୁ ସିଦ୍ଧାର୍ଥ ଆଉ ମାନିନୀ ଏ ଘରେ ରହିବେ।
ସେମାନେ ଆମ ସହିତ ଯିବେନି।
କ'ଣ କହୁଛ ତମେ? ଆମେ ସମସ୍ତେ ଯିବା ଆଉ ସିଦ୍ଧାର୍ଥ ମାନିନୀ ଘରେ ରହିବେ, ଇଏ କେମିତିଆ କଥା?
ମୁଁ ଭାବୁଛି ସେମାନଙ୍କର ଏବେ ନୂଆ ନୂଆ ବାହାଘର ହେଇଛି, ତେଣୁ ସେମାନଙ୍କୁ ଟିକେ ପ୍ରାଇଭେସି ଦେବା ଉଚିତ। ସେମାନଙ୍କୁ ଟିକେ ଏକୁଟିଆ ଘରେ ଛାଡ଼ିଲେ ସେମାନେ ପରସ୍ପର ସହିତ ଟିକେ ସ୍ପେଶାଲ ଟାଇମ୍ ସ୍ପେଣ୍ଡ କରିବେ।
ହଁ, ଯାଇଥିଲେ ବି ଭଲ ହେଇଥାନ୍ତା, କାହିଁକି ନା ବାନାର୍ଜୀ ବାବୁ କହୁଥିଲେ ସିଦ୍ଧାର୍ଥକୁ ନେଇକି ଆସିବା ପାଇଁ, କିନ୍ତୁ ତମେ ବି ଯୋଉ ଆଇଡ଼ିଆ ଦଉଛ ସେଇଟା ବି ଠିକ୍ ହବ।
ତାହେଲେ ଠିକ୍ ଅଛି, ଆମେ ତାହେଲେ ରୋଶନୀ ସହିତ ନେହାକୁ ବି ଆମ ସାଙ୍ଗରେ ନେଇଯିବା, କାହିଁକିନା ଏମିତି ହେଲେ ସିଦ୍ଧାର୍ଥ ଆଉ ମାନିନୀକୁ ଏ ଘରେ ଆଉ କେହି ଡିଷ୍ଟର୍ବ କରିବେନି। ସେମାନେ ଆରାମରେ ନିଜର ଫିଲିଙ୍ଗସ୍ ସବୁ ସେୟାର କରିବେ। ତା ଛଡ଼ା ସେକେଣ୍ଡ କଥା ହେଉଛି, କାଲି ମୋ ସିଦ୍ଧାର୍ଥ ଅଫିସ ଜଏନ୍ କରିବ, ତେଣୁ ଆଜି ଦିନଟା ସେ ପରସ୍ପରକୁ ଆଟେଣ୍ଡ କରିବା ଉଚିତ।
ରାଇଟ୍, ମୁଁ ଏତେ ସବୁ କଥା ଭାବିନଥିଲି। ଯାହା ବି ହଉ, ଏଇଟା ଫାଇନାଲ ହେଲା ଯେ ସିଦ୍ଧାର୍ଥ ମାନିନୀ ଘରେ ରହିବେ ଆଉ ଆମେ ସମସ୍ତେ ପାର୍ଟି ଆଟେଣ୍ଡ କରିବା।
ନେହା।
ଆଜ୍ଞା ଆଣ୍ଟି।
ଶୁଣ, ଆଜି ଆମେ ଜଣଙ୍କ ଘରକୁ ଡିନର ପାଇଁକି ଯିବା, ତେଣୁ ତମେ ରେଡି ହେଇଯାଅ, ଆମେ ସାଙ୍ଗ ହେଇକି ସମସ୍ତେ ଯିବା।
ଆଣ୍ଟି, ଡିନର ପାଇଁ ମୁଁ ଆଣ୍ଟି, ଅପା ଆଉ ଜିଜୁ ଯିବେନି?
ନା, ସେମାନେ ଦି ଜଣ ଏଇ ଘରେ ରହିବେ, କିନ୍ତୁ ତମକୁ ମୁଁ ମୋ ସହିତ ନିଶ୍ଚୟ ନେଇକି ଯିବି। ଆଉ ଡେରି ନକରି ଯାଅ, ଶୀଘ୍ର ରେଡି ହେଇଯିବ।
ଆଜ୍ଞା। ଫାର୍ଷ୍ଟ ତ ମୋତେ ଅଫିସ୍ ଯିବା ପାଇଁ ମନା କଲେ, ଠିକ୍ ଅଛି, ଫାଇନ୍, ସେଇଟା ମୁଁ ସହିଗଲି। ବଟ୍ ଏବେ ଯାହା ହେଉଛି ସେଇଟା ମୁଁ କେବେ ସହିବିନି। ଏଇଟା ଟିକେ ବେଶୀ ହେଇଯାଉଛି, ଲିମିଟ୍ ବାହାରକୁ। ସେ ବୁଢ଼ୀ ଅପା ଆଉ ସିଦ୍ଧାର୍ଥକୁ ମିଶେଇବା ପାଇଁ ରାସ୍ତା କ୍ଲିୟର କରୁଛି। ମୁଁ ତ ଭାବିଥିଲି ଏ ବୁଢ଼ୀ ଅପାକୁ ବେଶ ଲାଇକ୍ କରୁନି, but what the hell is going on? ମୁଁ ଯାହା ଭାବିଲି, ଯାହା ଚିନ୍ତା କଲି, ସବୁ ଭୁଲ। ମୋ ଅନୁମାନ ସବୁବେଳେ ରଙ୍ଗ। ଏମିତି ତ ହେଲେ ମୁଁ ସିଦ୍ଧାର୍ଥକୁ କେବେ ପାଇପାରିବିନି। ହଁ, ମୁଁ ସିଦ୍ଧାର୍ଥଙ୍କ ପାଖକୁ କେବେ ଯାଇ ହିଁ ପାରିବିନି। ଆଉ ଯୋଉଟା ମୁଁ କେବେ ହବାକୁ ଦେବିନି, କେବେ ନୁହଁ। କିଛି ବି କର ନେହା, ବଟ୍ ତୁ ଆଜି ଡିନର ପାଇଁ ଯାଇପାରିବୁନି ଆଟ୍ ଏନି କଷ୍ଟ। କିଛି ନା କିଛି ବାହାନା କରିକି ଏ ବୁଢ଼ୀକୁ ମନା କରିବାକୁ ପଡ଼ିବ, that's all. But ମୁଁ ବୁଢ଼ୀକୁ କ'ଣ କହିକି ମନା କରିବି? କ'ଣ କହିକି ମନା କରିବି ମୁଁ? ଭାବ ନେହା, ଚିନ୍ତା କର। ସିଦ୍ଧାର୍ଥକୁ ପାଇବାର ଅଛି ତାହେଲେ।
କିଛି ଗୋଟେ ଭାବ, ଚିନ୍ତା କର ନେହା, ଚିନ୍ତା କର। କ'ଣ କରିବି? ଆରେ ହଁ, ଆଇଡ଼ିଆ, ୱାଓ, ବଢ଼ିଆ ହବ।
ବାନାର୍ଜୀ ଅଙ୍କଲ ଆଜି ଡିନର ପାଇଁ ଆମକୁ ତାଙ୍କ ଘରକୁ ଇନଭାଇଟ୍ କରିଛନ୍ତି।
ଏଇଟା ତ ବଢ଼ିଆ କଥା।
ନେହା ବି ଆମ ସାଙ୍ଗରେ ଯିବ।
ନେହା କ'ଣ ପାଇଁ?
ମୁଁ ଅନ୍ଧାରରେ ଗୋଟେ ତୀର ଚଲେଇଛି, ଏବେ ଖାଲି ଦେଖିବାକୁ ବାକି ଅଛି ସେ ତୀରଟା ଯାଇ ଠିକ୍ ଜାଗାରେ ବାଜୁଛି କି ନାହିଁ।